ଆପଣ କହିବେ କୋଉଠି, ପୁରୀରେ ନା ବାଲେଶ୍ୱରରେ? ନାଇଁ ଆଜ୍ଞା, ରାଉରକେଲାରେ। ଆପଣ କହିବେ ଏକଦମ ଟୋଟାଲ ଉପରେ ପାଗଲ ହେଇଗଲ ତମେ, ମୁଣ୍ଡ ଦେଖା ଡାକ୍ତର। ରାଉରକେଲାରେ କେଉଁ ସମୁଦ୍ର ଅଛି? ଆଜ୍ଞା, ରାଉରକେଲାରେ ବଙ୍ଗୋପସାଗର ଭଳିଆ ଜୁଆର ମାଡ଼ି ଯାଉଛି। ଆପଣ କହିବେ "ହାଟ୍, ବେକାର କଥା, ଦେଖାଅ ଦୃଶ୍ୟ କୋଉଠି କେମିତିଆ ସମୁଦ୍ର ଏତେ ଗୁଡ଼ା ବାଟ କେମିତିଆ ପଳେଇଲା।" ଆଜ୍ଞା, ଇଏ ଟିକେ ଦୋସରା ପ୍ରକାର ଜୁଆର, ଇଏ ଭିଡ଼ିଓ ଜୁଆର, ଇଏ ଯୁବ ନେତାଙ୍କ ଜବର ଭିଡିଓ ଜୁଆର। ଯେଉଁ ଖବର ଆଜ୍ଞା ଭିଡ଼ିଓ ହଉ ହଉ ବଙ୍ଗୋପସାଗର ଜୁଆର ଭଳିଆ ମାଡ଼ିଗଲା। ଆପଣ କହିବେ ହଇଓ, ଏମିତିଆ ଖବର, ସେ ଜୁଆର ଭଳିଆ ମାଡ଼ିଗଲା, କିଏ ବା ସେ ଜୁଆରିଆ ଲୋକ? ଆଜ୍ଞା, ସିଏ କ'ଣ ଛୋଟିଆ ଲୋକ? ସେ ନେତା, ଯୁବ ନେତା। ସେ କ'ଣ କଲେ, କ'ଣ ନ କଲେ, ଏମିତିଆ ଭେରାଇଟିଆ ଜନ୍ମଦିନ ସିଏ ପାଳିଲେ ଆଜ୍ଞା, ଯିଏ ଦେଖିବ ସିଏ ଟେରା ହେଇଯିବ। ଆପଣ ଟିକେ ନିଜେ ସ୍ୱଚକ୍ଷୁରେ ଦେଖ। ଭାଇଙ୍କ ଜନ୍ମଦିନ କେକ୍ କୋଉଠି କୋଉଠି କଟା ହେଉଛି, ସିରିଜ୍ କଟିଙ୍ଗ। ଇଏ ହେଲେ ପ୍ରିୟ ଯୁବନେତା ଅଙ୍କୁଶ ବର୍ମା। ଏଇ ଦେଖନ୍ତୁ, ବୁଲେଟ୍ ଉପରେ, ଗୋଟା ସ୍କୁଟର ଉପରେ, ଏଠି ବନେଟ୍ ଉପରେ, ଏଠି ଘର ଭିତରେ, ଏଠି ଆଉ ଗୋଟେ ଘର ଭିତରେ, ଏଠି ରାସ୍ତା ଉପରେ। ମୋ ବୋଉ, ଆମେ କହି କହିକିନା ଥକିଗଲୁ। ବନ୍ଧୁ ହେ, ଆମ ପାଖରେ ମାତ୍ର 6ଟି ଭିଡ଼ିଓ ଅଛି, କିନ୍ତୁ ଖବର ମିଳିଛି ଭାଇ କୁଆଡ଼େ 20 ଜାଗା ତାଙ୍କ ଜନ୍ମଦିନ ପାଳିଥିଲେ। ଜନ୍ମଦିନ ବେଳେ ଭାଇଙ୍କ ପଙ୍ଖାମାନଙ୍କ ଉତ୍ସାହ ଆପଣ ଦେଖିବା ହୁଅନ୍ତୁ। ଉଲ୍ଲସିତ, ପ୍ରଫୁଲ୍ଲିତ, ଆହ୍ଲାଦିତ, ଆମୋଦିତ ରାଣରେ ହାପି ବର୍ଥଡେ ମନ୍ତ୍ର ଶୁଣି ଶୁଣିକି ଆମେ ମନ୍ତ୍ରମୁଗ୍ଧ ହୋଇଗଲୁ। ଓହ, ଏମିତିଆ ଉତ୍ସାହପ୍ରଦ ଜନ୍ମଦିନ ବିଶ୍ୱାସ କରନ୍ତୁ ବହୁତ କମ୍ ଦେଖିବାକୁ ମିଳେ। ଆଚ୍ଛା, ସିଏ ଭାଇ ଯାହାଙ୍କ ଜନ୍ମଦିନ ହେଲା, ସିଏ ବାବଦେ କ'ଣ କହିଲେ?
ମୁଁ ତ ଜନ୍ମଦିନ ଏମିତି ପାଳନ କରେନି, ଲେକିନ୍ ମୋର ଯେଉଁ ସମର୍ଥକମାନେ ଅଛନ୍ତି ପାଖାପାଖି 20ଟା ଜାଗାରେ ସେମାନେ ଜନ୍ମଦିନ ପାଳନ କରିଥିଲେ।
କ'ଣ କହିଥିଲୁ, କ'ଣ କହିଥିଲୁ? ପାଖାପାଖି 20 ଜାଗା ଜନ୍ମଦିନ ପାଳନ ହେଇଥିଲା। କିଛି ଜାଗାକୁ ସିଏ ନିଜେ ଯାଇଥିଲେ, ଯେଉଁ ଜାଗାକୁ ଯାଇପାରିଲେ ନାହିଁ ତାଙ୍କୁ ସେ ଇଂରାଜୀରେ ସରି ବୋଲି କହିଥିଲେ।
ମୁଁ ତ ଜନ୍ମଦିନ ଏମିତି ପାଳନ କରେନି, ଲେକିନ୍ ମୋର ଯେଉଁ ସମର୍ଥକମାନେ ଅଛନ୍ତି ପାଖାପାଖି 20ଟା ଜାଗାରେ ସେମାନେ ଜନ୍ମଦିନ ପାଳନ କରିଥିଲେ, ମୋତେ ଡାକିଥିଲେ। ମ୍ୟାକ୍ସିମମ୍ ଜାଗାରେ ମୁଁ ଯାଇଥିଲି, ଆଉ କିଛି ଜାଗାରେ ରହିଯାଇଥିଲା, ତା ପାଇଁ ମୁଁ ସେମାନଙ୍କୁ ସରି କହିକି ତାଙ୍କୁ କ୍ଷମା ମାଗିଥିଲି।
ମାନେ ଅଙ୍କୁଶ ନଗେଇ ନେଲେ ଗୋଟାଏ ମଣିଷ କେତେ ଜାଗା ଯିବ କିଓ? ମାନିଲୁ ରାଣରେ ଭାଇ, ଗୋଟେ ମଣି, ଗୋଟେ ଜୁଏଲ, ଗୋଟେ ହୀରା ସିଏ ଗୋଟେ। ଏତେ ଲୋକପ୍ରିୟ ତ ସତ କଥା ଆମ ଦେହ ଶିରଶିରେଇ ଯାଉଛି। ବରିଷ୍ଠ ବିଜେପି ନେତା ନିହାର ରାୟ ଭାଇ ଆମର ଗୋଟେ ଦୃଶ୍ୟରେ ଅଛନ୍ତି, ସିଏ ଅଛନ୍ତି, ସିଏ ବି ଭିତରେ ଭିତରେ ହଲି ଯାଇଥିବେ। ନା ନା, ଆମକୁ ଯାହା ନାଗିଲାଣି ଏଥରକ 20 ହେଲା, ଆଗକୁ 200 ସ୍ଥାନରେ ତାଙ୍କ ଜନ୍ମଦିନ ପାଳନ ହେବ ବୋଧହୁଏ। ହଁ ଭାଇ, ଭିଡ଼ିଓ କନଫରେନ୍ସିଂରେ ଗୋଟେ ଜନ୍ମଦିନ ପାଳନ କରିଦିଅନ୍ତୁ। କିଛି କଥା ନାହିଁ, କିଛି କଥା ନାହିଁ। ଆମ ତରଫରୁ ଅଜସ୍ର ଅଜସ୍ର ଅଭିନନ୍ଦନ। ଆମର ଖାଲି କହିବା କଥା, ଯୁବକ ଲୋକ ଯେତେ ଜନ୍ମଦିନ ପାଳନ କରିବା କଥା କରନ୍ତୁ, ଖାଲି ଲୋକସେବାଟାକୁ ଟିକେ ମନରେ ହେଜିଲେ ସବୁଆଡ଼ୁ ବଢ଼ିଆ। ଓ ମାଡ଼ି ଚାଲ।